ଆସନ୍ତୁ, ଆଜି ଆମେ ପ୍ରଥମେ ବନେଇବା ସୁଇଟ୍ କର୍ଣ୍ଣ ଚାଟ୍ ରେସିପି, ଯାହାକି ଆକୁ ବନେଇବା ବହୁତ ସହଜ। ତ ଚାଲନ୍ତୁ ଆମେ ବନେଇବା। ଏବେ ଆମେ ରେସିପିକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଗୋଟେ ଛୋଟ କପ୍ ପାଣି ନେଇଛି ଅଳ୍ପ କିଛି, ଏବଂ ଗୋଟେ ବାଉଲରେ ଏଠି ମୁଁ ସୁଇଟ୍ କର୍ଣ୍ଣ ନେଇଛି ଗୋଟେ ବାଉଲ। ତ ଇଏ ବହୁତ ସହଜରେ ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଦେଖନ୍ତୁ, ଏଇଭଳିଆ ପ୍ୟାକେଟ୍ ବି ଆପଣମାନଙ୍କୁ ମିଳିଯିବ। ତ ମୁଁ ଏଠି ପ୍ୟାକେଟ୍ ନେଇଛି। ତ ଆମେ ଗୋଟେ କପ୍ ସୁଇଟ୍ କର୍ଣ୍ଣକୁ ଏବେ ଆମେ ପାଣିରେ ତାକୁ ସିଝେଇ ନେବା 5ରୁ 10 ମିନିଟ୍। ତ ଆମେ ସେଥିରେ ଅଳ୍ପ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଆମେ ତାକୁ ଘୋଡ଼େଇ ନେବା ଭଲ ଭାବରେ ମିଶାଇକି 5ରୁ 10 ମିନିଟ୍। ତ ଏଠି ଦେଖନ୍ତୁ, ଆମର 10 ମିନିଟ୍ ହୋଇଗଲାଣି। ତ ଆମ ସୁଇଟ୍ କର୍ଣ୍ଣ ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ପାଣି ବି ଆମର ଶୁଖିଯାଇଛି। ଦେଖନ୍ତୁ, ଆମେ ଏଠି ମୁଁ ହାତରେ ଆପଣମାନଙ୍କୁ ଦେଖେଇ ଦେଉଛି ବି। ଆମ ସୁଇଟ୍ କର୍ଣ୍ଣ ଦେଖନ୍ତୁ, ଭଲ ଭାବରେ ସିଝି ବି ଯାଇଛି। ତାପରେ ଆମେ ଏଠି ଗୋଟେ ବାଉଲ୍ ନେଇଛନ୍ତି, ସେଥିରେ ସବୁ ସୁଇଟ୍ କର୍ଣ୍ଣକୁ ଓଝାଡ଼ି ନେବା ଏବଂ ଆମେ ସେଥିରେ ଏବେ ଚାଟ୍ ତାକୁ ତିଆରି କରିବା। କଟାଯାଇଥିବା କଞ୍ଚା ଲଙ୍କା ଏବଂ କଟାଯାଇଥିବା ପିଆଜ, କଟାଯାଇଥିବା କାକୁଡ଼ି ଏବଂ କଟାଯାଇଥିବା ଟମାଟୋ ଏବଂ ଅଳ୍ପ କିଛି ଧନିଆ ପତ୍ର ଏବଂ ଗୋଟେ ଫାଳ ଏଠି ମୁଁ ଲେମ୍ବୁ ରସ ନେଇଛି। ଆପଣ ଚାହିଁବେ ତ ଏଠି ଆମଚୁର ମସଲା ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ବାଦାମ ନେଇଛି ଏବଂ ଅଳ୍ପ କିଛି ମିକ୍ସଚର୍ ନେଇଛି ଆଉ ଟିକିଏ ବିଟ ଲୁଣ ନେଇଛି ଏବଂ ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ନେଇଛି। ଏହା ପକାଇବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ମକା ଚାଟ୍ ପ୍ରସ୍ତୁତ ହୋଇଯାଇଛି, ସୁଇଟ୍ କର୍ଣ୍ଣ ଚାଟ୍। ତ ଆପଣମାନେ ୟାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଇଏ ବହୁତ ହେଲ୍ଦି ହୋଇଥାଏ। ତ ଚାଲନ୍ତୁ, ଆମେ ଯିବା ଦ୍ୱିତୀୟ ରେସିପିକି, ଯାହାକି ଆମର ହେଉଛି sweet corn, crispy sweet corn। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତିକୁ ଯିବା। ତ ଏଠି ମୁଁ ଗୋଟେ ବାଉଲରେ ସୁଇଟ୍ କର୍ଣ୍ଣ ନେଇଯାଇଛି, ଗୋଟେ ବାଉଲ୍। ଏଇଟା ମୁଁ ଏଠି କଞ୍ଚା ସୁଇଟ୍ କର୍ଣ୍ଣ ନେଇଛି, ଆପଣମାନେ ଚାହିଁବେ ତ ସିଝେଇକି ବି ନେଇପାରିବେ। କିଛି ଲୁଣ, କିଛି ଲଙ୍କା ଗୁଣ୍ଡ ଏବଂ ଏଠି ମୁଁ କିଛି ଜିରା ଗୁଣ୍ଡ ନେଇଛି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ କିଛି ବେସନ ବି ନେଇଛି। ତ ତାକୁ ଆମେ ମିଶାଇ ନେବା ଚାମଚ ଦ୍ୱାରା କିମ୍ବା ହାତରେ। ତ ମୁଁ ଏଠି ତାକୁ ଚାମଚରେ ଭଲ ଭାବରେ ମିଶାଇ ନେଉଛି, ଦେଖନ୍ତୁ। ତାପରେ ଆମେ ସେଥିରେ କିଛି ଆମର ରାଶି ଆଡ଼୍ କରିବା, ଯାହାଫଳରେ ବହୁତ ଟେଷ୍ଟ ଆସିଥାଏ। ତ ଆପଣମାନେ ଚାହିଁବାକୁ ୟୁଜ୍ କରିପାରିବେ ରାଶିକୁ, ନହେଲେ ବି ସାଧା ବି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ସେ ମିକ୍ସ ହେଇଯାଇଛି। ତାପରେ ମୁଁ ଏଠି କଡ଼େଇ ବସେଇଥିଲି, ଦେଖନ୍ତୁ ତେଲ। ତ ତେଲ ଆମର ଏଠି ତାତିଗଲାଣି, ଦେଖନ୍ତୁ। ତ ଆମେ ଏବେ ସୁଇଟ୍ କର୍ଣ୍ଣକୁ ଛାଣିବା ଲାଗି ପକାଇ ନେବା। ତ ଏମିତି ସବୁ ସୁଇଟ୍ କର୍ଣ୍ଣକୁ ଦେଖନ୍ତୁ, ମୁଁ ଏଠି ପକାଇଦେଲି। ତ ଏମିତି କିଛି ସମୟ ଲେଉଟ ପାଉଟ କରିବା ଆମେ 5 ମିନିଟ୍ ଖଣ୍ଡେ। ତ ଦେଖନ୍ତୁ, ଆମର 5ରୁ 7 ମିନିଟ୍ ହେଇଗଲାଣି, ଆମ ସୁଇଟ୍ କର୍ଣ୍ଣ ବି ହେଇ ଆସିଲାଣି। ତ ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ବହୁତ କ୍ରିସ୍ପି ଦେଖାଯାଉଛି ଆମ ସୁଇଟ୍ କର୍ଣ୍ଣ। ତ ତାକୁ ଆମେ ଏମିତି ଗୋଟେ ପେପର୍ ସାହାଯ୍ୟରେ କିମ୍ବା ଟିସୁ ସାହାଯ୍ୟରେ ବାହାର କରିନେବା। ତାପରେ ଆମେ ତାକୁ ଆଉ ଟିକେ ଆମେ ସେଥିରେ ଆମେ ଦେବା। ମୁଁ ଏଠି କିଛି ଚିଲି ଫ୍ଲେକ୍ସ ନେଇଛି ଏବଂ ଅଳ୍ପ କିଛି ବିଟ ଲୁଣ ନେଇଛି। ତ ଆମର ଏଠି କ୍ରିସ୍ପି ମକା ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆମେ ଏବେ ଯିବା ଆମର ତୃତୀୟ ରେସିପିକି, ବଟର୍ ସୁଇଟ୍ କର୍ଣ୍ଣ ରେସିପି। ତ ଏବେ ଆମେ ବଟର୍ ସୁଇଟ୍ କର୍ଣ୍ଣ ରେସିପି ପ୍ରସ୍ତୁତିକୁ ଯିବା। ତ ଏଠି ମୁଁ ଦେଖନ୍ତୁ, ଗୋଟେ ବାଉଲରେ କିଛି ସୁଇଟ୍ କର୍ଣ୍ଣ ନେଇଯାଇଛି। ତାକୁ ଆମେ ସିଝେଇ ନେବା କିଛି ଲୁଣ ପକାଇକି। ଦେଖନ୍ତୁ, ଏମିତି ଲୁଣକୁ ସୁଇଟ୍ କର୍ଣ୍ଣରେ ମିଶାଇ ନେବା। ତାପରେ ଆମେ ସେଥିରେ ଢାଙ୍କୁଣୀ ଦେଇଦେବା। ଏଠି ମୁଁ 10 ମିନିଟ୍ ଢାଙ୍କୁଣୀ ନେଇଯାଇଛି। ଦେଖନ୍ତୁ, ଆମର ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ତାକୁ ଚେକ୍ କରିନେବା, ଆମ ସୁଇଟ୍ କର୍ଣ୍ଣ ସିଝି ଯାଇଛି ନା ନାହିଁ।
ଏଠି ମୁଁ ଦେଖନ୍ତୁ ଗୋଟେ ହାତରେ ଆପଣମାନଙ୍କୁ ଦେଖେଇକି ନେଇଯାଉଛି, ଚିପୁଛି। ଦେଖନ୍ତୁ, ଏଠି ଆମର ସିଝି ଯାଇଛି ଭଲ ଭାବରେ। ତାପରେ ଆମେ ଗୋଟେ ଛୋଟ ଗିନାକୁ ଅଳ୍ପ କିଛି ବଟର୍ ନେବା ଏବଂ ସେଥିରେ ସିଝା ଯାଇଥିବା ଆମର କର୍ନ, ସୁଇଟ୍ କର୍ନ ଗୁଡ଼ିକ ନେବା। ତ ଏମିତି ସୁଇଟ୍ କର୍ନ ନେଇ ସାରିଲା ପରେ ଆମେ ସେଥିରେ ଅଳ୍ପ କିଛି ବିଟ ଲୁଣ, ଆପଣମାନେ ଚାହିଁବେ ତ ସାଧା ଲୁଣ ବି ନେଇପାରିବେ, କିନ୍ତୁ ବିଟ ଲୁଣ ନେଲେ ବହୁତ ଟେଷ୍ଟ ଆସିଥାଏ। ତ ତାପରେ ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ, ତାପରେ ଏଠି ମୁଁ କିଛି ଜିରା ଗୁଣ୍ଡ, ତାପରେ ମୁଁ ଏଠି କିଛି ଚିଲି ଫ୍ଲେକ୍ସ, ତାପରେ ମୁଁ ଏଠି ଗୋଟେ ଫାଳ ଲେମ୍ବୁ ରସ ନେଇଯାଉଛି, ଯାହାଦ୍ୱାରା କି ବହୁତ ଟେଷ୍ଟ ଆସିଥାଏ। ତ ଆପଣମାନେ ଚାହିଁବେ ତ ଆମଚୁର ମସଲା ବି ୟୁଜ୍ କରିପାରିବେ। ତାପରେ ଆମେ ସେଥିରେ ଧନିଆ ପତ୍ର ପକାଇ ଆମର ପ୍ରସ୍ତୁତ ହୋଇଗଲା ଏଠି ଆମର ବଟର୍ ସୁଇଟ୍ କର୍ନ ରେସିପି। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ରେସିପିଟେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।